ଆଷାଢ଼ ରେ ଆମଇ ଯୋଉ ମର୍ଦ୍ଦରାଜପୁର ଗଛାତ ସାଇରୁ,
ତୁଇ କିଏ?
ଆମଇ ଯୋଉ ମର୍ଦ୍ଦରାଜପୁର ଗଛାତ ସାଇରୁ।
ହଁ।
ତାକର ଗୋଟିଏ ବୋଲି ମଝିଆ ଜଇଁ।
ଆଉ ଇଏ?
ଆଜ୍ଞା, ଆମେ ଚୁରା ଗାଡ଼ିଆର ମେହତର ହର ପୁଅ ପ୍ରଧାନ କେଡ଼େ ଦଣ୍ଡବତ ହଉଛି। ଆଉ ମୋର ମା ଶାଳୀ ଉପର ପାର୍ଶ୍ୱରେ ବସିଥିବା ମୋର ମା ସାତଣୀ ମାନେ କେଡ଼େ ଅଳଗି ହଉଛି।
ଭଲ କର।
ଆମର ସମୀର ସାର୍ ଆଜ୍ଞା ନମସ୍କାର ଆଜ୍ଞା।
ଦୀର୍ଘ ଭବ।
ସାର୍, ଏଇଟା ସାଲ୍ଟୁ ମାରୁଛି।
ଆଗକୁ ଆଗା।
ଭାଇମାନଙ୍କୁ ଜୁହାର ମୁଣ୍ଡିଆ ଆଳିକି ହୋ ସାହୁ ଶାନ୍ତେ। ଆଷାଢ଼ରେ ସଚେତନ ବାର୍ତ୍ତା ପଦେ ଦବା। ହେ ଶୁଣ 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 ଆଜ୍ଞା, ଆମେ ଜାତିରେ ଗଛାତ ଲୋକ। ମୋ ବାପ ଅଜା ଆଜ୍ଞା ସାତ ପୁରୁଷର ଗୋମାଂସ ଖାଉଥିଲେ ଆଜ୍ଞା। ଆଜିକାଲି ଯୁଗ ବଦଳିଲା, ଆମେ ଜ୍ଞାନ ପାଇଲୁ ଆଜ୍ଞା, ଆମେ ଆଉ ଗୋମାଂସ ଖାଉନୁ। ଆମେ ଆଜ୍ଞା ଗୋରୁ ମାତାକୁ ଆଜ୍ଞା ପୂଜା କରୁଛୁ ଆଜ୍ଞା। ସବୁ ଭାଇକି ମୋର ବିନୀତ ଅନୁରୋଧ, ସବୁ ଭାଇ ଘରେ ଗୋଟେ ଗୋଟେ ଗୋପାଳନ କରିବେ। ସତୀ ଶୁକ୍ଳ ରକ୍ଷା କରି ଜୁରା ଗାଡ଼ିଆ ମର୍ଦ୍ଦରାଜପୁର ଦଣ୍ଡନାଥକୁ ଦେଖିବା ହେବେ ହୋ ସାହୁ ଶାନ୍ତେ। ବଜା ଭାଇ ଢୋଲ କୁତର, ତୁମେ ବାଜା ବାଲା, ତୁମେ ବାଜା ବାଲା, ମୁଁ ଝାଡୁଦାର, ବଜା ସଡୁ ଢୋଲ କୁତର। ବାଜୁଥିବ ବାଜା, ଲାଗୁଥିବ ମଜା, ଲାଗୁଥିବ ମଜା। ସେହି ତାରେ ଝାଡୁ କାମ ଆମ୍ଭର, ବଜା ସଡୁ ଢୋଲ କୁତର। ତୁମେ ବାଜା ବାଲା, ମୁଁ ଝାଡୁଦାର, ଈଶ୍ୱର ସଡୁ ଢୁଲ ଟିକି ଠୁକୁ ତୋହର। ଲକ୍ଷେ ରାଜା ମଉଡ଼ମଣି ଆମ ଗଜପତି କାହାଣୀ। ଝାଡୁ ହସ୍ତେ ଧରି ରଖ ପହଁରାଟି ରଖ ପହଁରା। ଆଜ୍ଞା ସମ୍ମାନ ଦିଅନ୍ତି।
ମୁଁ ଝାଡୁଦାର ମାନସଡୁ ରେଡି ତ ବଜା ସଡୁ ଢୋଲକୁ।
ଏ ପୁଅ ତାପସ, ଆରେ ଈଶ୍ୱର, ଆରେ ଉଠା ଉଠା, ସେ ପୁଅକୁ ଉଠା।
ଶଳା ଧୀରେ ଧୀରେ ଉଠାବେ। ତୁ ଜାଣିଛୁ ଉଠିଲା ଆଉ ସମ୍ଭାଳି ପାରିବନି ତମେ।
ଏ ତାପସ, ଏ ପୁଅ ତାପସ,
ଶଳା କିଏ ବେ ମୋ ନାଁ ଧନ ଡାକୁଛି?
ଏ
ତୁ କିଏ ଡାକୁଛୁ ବେ? କିରେ ମୁଇଁ କୁଆଡେ ଦେଖିବି?
ଆଖି ତ ଖୋଲୁନି, ପେଟେ ପିଇ ଦେଇଛୁ ରେ ବାପା। ଏଇଆଡ଼େ ନା ଦେଖେ, ମୁଖେ ତ ଧରିକି ଆଣିକି ଦେଖା।
ପଦାନେ ଏଇଠି ନମସ୍କାର ହଉଛି।
ଆଉ କଣ, ଆଗ ଗୋଇଠା ମାରେ, ପଛରେ ବିଷ୍ଣୁ କର।
ପଦାନେ ବହୁତ ସବୁଠୁ ହଉଛି।
ତୁ କାହିଁକି, ତୋର ଭଳିଆ ଯେତେ ବୟସର ସବୁ ଏମିତି ହେଲେଣି। ଏ ପୁଅ, ତତେ ଡାକିଥିଲି କଣ ପାଇଁ?
ପଦାନେ ମୋର ଭୁଲ ହେଇଯାଇଛି। ପଦାନେ କଣ ପାଇଁ ମତେ ଡକେଇଥିଲ?
ତୋର ଆଉ କିଛି ମନ ନାହିଁ କିରେ? ଠାକୁର ବିରାଜମାନ କରିବେ, ଟିକେ ଝାଡୁ କରିବୁ ବୋଲି। ତୁ ତ ପେଟେ ପିଇକି ଖାଲି ବାଟରେ ଗଡୁଛୁ, ଆଉ ଝାଡୁ କରିବୁ କଣ?
ହଁ ଯେ ଠାକୁର ବିରାଜମାନ କଲେ ମୋ ବାର କଣ ଯାଉଛି?
ତୋ ବାର କଣ ଯାଉଛି?
ହଁ।
ବର୍ତ୍ତନ ନେଲା ବେଳକୁ ତ ବଂଶ ସାରା ଆସି ବୋହି ନେଇ ଯାଉଛ, ସେତେବେଳେ କଥା କହୁନୁ। ଏ ପୁଅ,
ଓ ପଦାନେ କୁହ।
ଯଦି ନ ପାରିବୁ ତୋ ଘର ମଣିକି ଡାକେ, ସେ ଆସି କରିଦବ।
ପଦାନେ ଘର ବାଲିକି ଡାକିବି?
ଡାକେ ସିଧା।
ପଦାନେ।
ଡାକିବୁ ଯେ ଟିକେ ଛେନା ରସଗୋଲାରେ ଡାକେ।
ପଦାନେ ମୋର ଗୋଟେ ନୁହେଁ ଦିଟା ଆକୁ ଡାକୁଛି ଆଉ।
ହଁ। ହଁ, ଦିଟାଙ୍କ ଡାକେ।
ହଉ ଡାକିବି ଆଉ।
ଯୋଡ଼ାକୁ ନଈ ଘୋଡ଼ା ସେ ଡାକ।
ହଉ ଠୁକୁ ସରୁ ଟିକେ ଆଉ। କିଲୋ ଡାକିଛନ୍ତି ଆମ ସାହୁ ସାମନ୍ତ, ଦାଣ୍ଡ ଝାଡୁ ଦେବା ପ୍ରାଣ ମିତ। କିରେ ସଡୁ, ଆ ତୁ କେଡ଼େ ତାଇ ଠୁକି ଦଉଛୁ ରେ? କିଲୋ ଡାକିଛନ୍ତି ଆମ ସାହୁ ସାମନ୍ତ, ଦାଣ୍ଡ ଝାଡୁ ଦେବା ପ୍ରାଣ ମିତ। ଝାଡୁ ଗାଣ୍ଡୁଆକୁ ହାତରେ ଧରି ଆ ବୁଲ ମାଲ ଘରୁ ବାହାରି ବିଜେ କରିବେ ହର ଗୌରୀ ଆଜି ଶୋଭା ସ୍ଥାନ ଲୋ।
ଈଶ୍ୱର,
ମୋ କାଳି ଲୋ, ମୋ ଶାଲିନୀ ଲୋ, ଝାଡୁ ମାରିବା ମୋ କାମ ଲୋ।
ଆସ ମହେନ୍ଦ୍ର ବାବୁ, ପଳେଇ ଆସନ୍ତୁ।
କିଲୋ ମୋ କାଳି ଲୋ, କିଲୋ ମୋ ଶାଲିନୀ ଲୋ, କିଲୋ ଉଠାଇ ପୁରାଇବା ମୋ କାମ ଲୋ। କିଲୋ କୁକୁ, କିଲୋ କୁକୁ ମାଗି ନବ ବାଳା ଲୋ, କୁକୁ ମାଗି ନବ ବାଳା।
ଧନ୍ୟବାଦ, ଧନ୍ୟବାଦ।
ଯେମିତି ଫୁଲରୁ ଭ୍ରମର ତା ମହୁ ଚୁମିକିରି ପଳେଇ ଯାଏ, ଏ ଭେଣ୍ଡିଆ ଗୁଡାକ ସେମିତି ଲୋ। ଦେଖିଲୁ ଦେବ ସେମାନେ କେତେ ସାଉ ସାଉତେ ବସିଛନ୍ତି।
ସତରେ ଲୋ।
ଚାଲ ଟିକେ ଜୁହାର ମୁଣ୍ଡିଆ ହେଇ ପଡିବା।
ନିହାତି ହେବେ ନା।
ଚାଲୁ ଚାଲୁ। ଆଉ ଏଇଠେ ଗୋ ସାଉଏ,
ଆଉ ଏଇଠେ ଗୋ ମା ସାନ୍ତାଣୀ।
ତମକୁ ମର୍ଦ୍ଦରାଜପୁର ମେହେନ୍ତ୍ରାଣୀ ଗୋ, ମର୍ଦ୍ଦରାଜପୁର ମେହେନ୍ତ୍ରାଣୀ,
ଏଇଟା ହେଇକିରି ଜନକ ତାଙ୍କ ସ୍ତ୍ରୀ ଗୋ କାଳି ସାଲିନୀ।
ତମକୁ ଠିଆରେ ଠିଆରେ ନଇଁ ପଡିକିରି ଜୁହାର ମୁଣ୍ଡିଆ ହେଉଛି ଗୋ ସାଉଏ। ଏ ମା ମାଉସୀ, ଛୋଟ ମୁହଁରେ ବଡ କଥା ଟିକେ କହିଦେଇକି ଯାଉଛି। ଯେତେବେଳେ ଝିଅଟିଏ ତା ପିତା ବଦଳରେ ପିତାଟିଏ ଛାଡିକିନି ଆସୁଛି, ପାଉଛି ପିତାଟିଏ, ମାତା ବଦଳରେ ମାତାଟିଏ ପାଉଛି, ତାକୁ କେବେ ହତାଦର କରିବ ନାହିଁ। ତମକୁ ବି ବୋହୂମାନଙ୍କୁ କହିଦେଇକି ଯାଉଛି, ଶାଶୁ ଶ୍ୱଶୁରକୁ ପିତା ମାତାକୁ କେତେବେଳେ ନୀଚ ବୋଲି ଭାବିବନି, ସେମାନେ ପୁରା ଚଳନ୍ତି ଠାକୁର। ତମେ କଣ ଯେମିତି କରିବ ସେମିତି ଏକା ପାଇବ, ଏତିକି କହିଦେଇ ଯାଉଛି ଗୋ ସାନ୍ତାଣୀ। ସଜା ଫୁଟା ମଲ୍ଲି କଢି,
କେ ମାର ରଡ଼ି।
ଅମୁଲିଖିଆ ବୟସ ଗଲାନି,
ଆଉ କିଛି ନାହିଁ।
ସଜ ଫୁଟା ମଲ୍ଲି କଢି, ସଜ
ସଜ ଫୁଟା ମଲ୍ଲି କଢ଼ି, କେ ମାର ରଡ଼ି, ସଜ ଫୁଟା ମଲ୍ଲି କଢ଼ି। ସଜ ଫୁଟା ମଲ୍ଲି କଢ଼ି, କେ ମାର ରଡ଼ି, ସଜ ଫୁଟା ମଲ୍ଲି କଢ଼ି।
ସ୍ୱାମୀ ବିରହରେ ଏକା ଅଛି ଘରେ, ସ୍ୱାମୀ
ବିରହରେ ଏକା ଅଛି ଘରେ,
ତାଙ୍କ ବିନା ମନ ଯାଏ ପୁରି, ସଜ ଫୁଟା ମଲ୍ଲି କଢି, ପ୍ରେମର ରଡ଼ି, ସଜ ଫୁଟା ମଲ୍ଲି କଢି। ଶାଶୁ ଶ୍ୱଶୁର ମୋ ଦେବତା ସମାନ, ମାନେ କରୁଥାଏ ସେବା ରାତି। ରାନ୍ଧି ବାଢ଼ି ଦିଏ
ତାଙ୍କ ମନ ଜାଣି,
ପିଇବାକୁ ଦିଏ ନୀତି ଚାହା ପାଣି। ସୁନାର ସଂସାର ଗଢ଼ି, ବ୍ରହ୍ମା ଗଢ଼ି, ସୁନାର ସଂସାର ଗଢ଼ି, ସଜ ଫୁଟା ମଲ୍ଲି କଢି,
କେ ମାର ରଡ଼ି।
ସଜ ଫୁଟା ମଲ୍ଲି କଢି।
ଦେଖିବି ନାହିଁ ଗୋ।
ନିଶାରା।
ସଜ ଫୁଟା ମଲ୍ଲି କଢି। ଏ ଝିଅ, ଏତେ ରାତିରେ ଘରୁ ବାହାରିକି ପଳେଇ ଆସିଲୁ, କିଏ ରଡି କରୁଛି ତା କଣ୍ଠସ୍ୱରକୁ ବାରି ପାରିଲୁନି?
ଆଜ୍ଞା ସାରେ। ନାହିଁ।
ଆରେ 12 ବର୍ଷ ପରେ ତୋ ସ୍ୱାମୀ ଏ ବାଟେ ଫେରୁଥିଲା, ମୁଁ ତାକୁ ଅଟକେଇଲି ଝାଡୁ କରିବା ପାଇଁ, ସେ କରିପାରିଲାନି, ତମକୁ ଡାକିଲା।
ସତ କହୁଛ?
ହଁ, ଆଉ ଯଦି ତୋର ସ୍ୱାମୀ ବୋଲି ସନ୍ଦେହ ଆସୁଛି, ସିଧା ସର୍ଜିକାଲ ଷ୍ଟ୍ରାଇକ୍, ସିଧା ପ୍ରଶ୍ନ।
ତୁ ଯେବେ ଚଣ୍ଡାଳ ପୁଅରେ, ଯଦି ମୋ ସ୍ୱାମୀ ହେଇଥିବ, ମୋ ନାଁଟା ହଉଛି 5 ଅକ୍ଷରରେ, ଆଉ 5 ଅକ୍ଷର ନାଁଟା କହିବ, ଅନୁଲୋମ ବିଲୋମରେ କହିବ। ବୁଝିପାରିଲ ତା ଅର୍ଥ କଣ? କଣ କହିଲ ଦେଖା କଥା
ସେ କହିବ, ତମକୁ କହିବା ଦରକାର ନାହିଁ, ସେ ତାର ଉଲମ ବିଲୋମ କରିବ।
କୁହ। ମୋ ନାଁଟା ଏପଟୁ ଯେମିତି ଜଣୁଥିବ ଗଣୁଥିବ, ଯେମିତି 5 ଅକ୍ଷର ହେଇ ନାଁଟା ଆଉଥିବ, ଏପଟୁ ଗଣିଲେ ବି 5 ଅକ୍ଷର ହେଇ ନାଁଟି ଆଉଥିବ। ଯଦି ଘଇତା ହେଇଥିବ କହିବ,
ଠିକ ଅଛି। ଉଭୟ ବାଦକାରଙ୍କୁ ସୂଚନା, ଗୀତ ଗାଇଲା ବେଳେ ଟିକେ ଟିପୁନା
ନହେଲେ ଜର ହେଇଯିବ।
ହ୍ୟାଲୋ ହ୍ୟାଲୋ।
ବନ୍ଦ କରିବ, ଛାତଟା ନା ବହୁତ ଇକୋ ହଉଛି। ହଉ ଦିଅ
ସଡ଼ୁମାନରେ ଆମେ କୋଉଠୁ ଆଇছি ଜାଣିଛୁ? କଲିକତାରୁ। କିଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ହାବୁଡ଼ା ପୁଲକୁ ଦେଖିଲେ ଧନ ଚମକି ଯିବୁ। ସକାଳ ଟ୍ରେନ ବସେଇ ଦେବି, ସକାଳ ଟ୍ରେନ ବସେଇ ଦେବି ମୋ ପ୍ରିୟା ରାଣୀ। କଲିକତା ଗଲେ ଖାଇବୁ ରସ ଗୋଲାଟି ପୁଣି। ଲସୁଣ ମୋର ମେହେତ୍ରାଣୀ, ଲସୁଣ ମୋର ମେହେତ୍ରାଣୀ, ଯାହା ପୁଛା କଲୁ ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। କସି କସିବେ ପଣ୍ଡିତ ଶ୍ରେଣୀ ଲୋଚଣ୍ଡାଳ। କିଲ ହରିହରା ବୋଲେ ଜାଣ, ଲୋ ହରିହରା ବୋଲି ଜାଣ। ପାଞ୍ଚ ଅକ୍ଷରରେ ନାମଟି ଶୁଣ, ନାରୀ ରତନ, ନାରୀ ରତନ। ଠିକ ଠିକରେ ଦେଲି ପ୍ରମାଣ, ଆସ ବହନ।
ହଉ, କଣଟେ କଥାରେ କହିଲ ବାପା, କଣ କହିଲ?
ବୁଝିପାରିଲିନି କଣ କଥା କାଟେ କହିଦିଅ
ଆଜ୍ଞା ହରିହରା ବି।
ହଉ, ଯାହା ଜାଣିଛ ସେ କହିଲ। ଆମେ ପିଲା ଆଜି ଇଣ୍ଡିଆ ପାକିସ୍ତାନ ଯୁଦ୍ଧ କରିବା।
ଆଜ୍ଞା।
ଆଉ ଇଣ୍ଡିଆ ଇଣ୍ଡିଆ, ପାକିସ୍ତାନ ପାକିସ୍ତାନ ଯୁଦ୍ଧ ହଉନି, ଏବେ ଚାଲିଛି 2025 ମସିହାରେ।
ସାରା ଅରିଜିନାଲ ଯୁଦ୍ଧ ଚାଲାନି।
ବାସ୍, ପୁରୁଷ ପୁରୁଷ, ନାରୀ ନାରୀ ଆଜି ଯୁଦ୍ଧ ଦେବା। ତେଣୁ ତମେ ଏଇଠି ବିଶ୍ରାମ ଦିଅ, ବାଜା ଦିଅ, ଆସିବେ ରାସଳର ମେହେନ୍ତର।